ସରିଲା ନିର୍ବାଚନୀ ଛକା ପଞ୍ଝା। ଏବେ ରାଜ୍ୟ ସରକାରଙ୍କ ପାଇଁ ଅସଲ ପରୀକ୍ଷା। ପଞ୍ଚମ ଥର କ୍ଷମତାସୀନ ବିଜେଡି ସରକାର ପୁରୁଣା ପ୍ରସଙ୍ଗକୁ କିଭଳି ଆଗେଇ ନେବେ, ତାକୁ ନେଇ ଉଠିଛି ପ୍ରଶ୍ନ। ନିର୍ବାଚନ ପୂର୍ବରୁ ମହାନଦୀ ପୋଲାବରମ ମାମଲାକୁ ନେଇ ବିଜେଡି ରାଜରାସ୍ତାକୁ ଓହ୍ଲାଇଥିଲା, ସୃଷ୍ଟି କରିଥିଲା ଜନଜାଗରଣ। ଏବେ ଦୁଇ ବଡ଼ ପ୍ରସଙ୍ଗକୁ ନେଇ ରାଜ୍ୟବାସୀଙ୍କ ପାଖରେ ସରକାର ଉତ୍ତରଦାୟୀ ରହିବେ ନା ନାହିଁ?
ନିର୍ବାଚନ ବୈତରଣୀ ପାର ହେବାକୁ ପୋଲାଭରମ ମହାନଦୀ ବିବାଦକୁ ପ୍ରସଙ୍ଗ କରିଥିଲା ବିଜେଡି, ସୃଷ୍ଟି କରିଥିଲା ଜନ ଆନ୍ଦୋଳନ। ପଞ୍ଚମ ଥର କ୍ଷମତାସୀନ ହେବା ପରେ ଏ ଦୁଇ ପ୍ରସଙ୍ଗକୁ ବିଜେଡି କିଭଳି ଆଗେଇ ନେବ, ତା ଉପରେ ଏବେ ସମସ୍ତଙ୍କ ନଜର। ବିରୋଧୀ କହିଛନ୍ତି, ଆନ୍ଧ୍ରର ଜଗନମୋହନ ରେଡ୍ଡୀଙ୍କ ନୂଆ ସରକାର ପୋଲାଭରମ ପ୍ରସଙ୍ଗକୁ ଗୁରୁତ୍ୱର ସହ ନେଇଛନ୍ତି। ବିଜେଡି ସରକାର ଏ ଦିଗରେ କଡ଼ା ଆଭିମୁଖ୍ୟ ଆପଣାଇବା ଦରକାର। ମହାନଦୀ ଜଳ ଆବଣ୍ଟନ ବିବାଦର ସମାଧାନ ଦୁଇ ରାଜ୍ୟର ଆପୋଷ ଆଲୋଚନା ଜରିଆରେ କରିବାକୁ ଟ୍ରିବ୍ୟୁନାଲ ବାରମ୍ବାର ପରାମର୍ଶ ଦେଇ ଆସୁଛନ୍ତି। ଛତିଶଗଡ଼ ସହ ସମ୍ପର୍କ ରଖି ରାଜ୍ୟ ସରକାର ଆଲୋଚନା କରିବା ଆବଶ୍ୟକ ବୋଲି ମତ ଦେଇଛନ୍ତି ବିରୋଧୀ। ବିଜେଡି କହିଛି, ଦଳ ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି ଦିଏ ତାହା ପାଳନ କରେ। ପଞ୍ଚମ ଥର କ୍ଷମତାକୁ ଆସିବା ପରେ ବିଜେଡି କଥା ଦେଇଥିବା ମହାନଦୀ ଓ ପୋଲାଭରମ ପ୍ରସଙ୍ଗରେ ରାଜ୍ୟର ସ୍ୱାର୍ଥ ରକ୍ଷା ପାଇଁ ଲଢ଼େଇ ଜାରି ରଖିବ।
ଓଡ଼ିଶାକୁ କ୍ଷତି ହେଉଛି, ରାଜ୍ୟ ସରକାର ତାକୁ ସାର୍ବଜନୀନ କରିବା କଥା। ଟ୍ରିବ୍ୟୁନାଲରେ ବିଷୟ ବିଚାରାଧୀନ ଅଛି, ସରକାର ବିଳମ୍ବ କରୁଛନ୍ତି ତାଙ୍କର ପକ୍ଷ ରଖିବା ପାଇଁ। ଯେଉଁ ଯେଉଁ ଫୋରମ୍ ଅଛି, ସାମ୍ବିଧାନିକ ବ୍ୟବସ୍ଥାରେ ରାଜ୍ୟ ସରକାରଙ୍କର ବଡ଼ ଭୂମିକା ଅଛି। ଏବେ ମୋତେ ଲାଗୁଛି ରାଜ୍ୟ ସରକାରଙ୍କର ଏ ସମସ୍ୟା ବାବଦରେ ବେଶୀ ଆନ୍ତରିକତା ନାହିଁ ସମାଧାନ କରିବା ପାଇଁ।
ବିଜେଡି ସରକାର ଦାୟୀ, ପରବର୍ତ୍ତୀ ସମୟରେ ବିଜେପି ମଧ୍ୟ ତାଙ୍କୁ ସାହାଯ୍ୟ କଲା ଯେହେତୁ ଛତିଶଗଡ଼ରେ। ତେଣୁ ପଲିଟିକାଲି ହେଉ ବା ଲୋକଙ୍କ ସ୍ୱାର୍ଥ ପାଇଁ ହେଉ, ଏ ଦୁଇଟି ପ୍ରଶ୍ନ ଓଡ଼ିଶାର ବହୁତ ମୁଖ୍ୟ ପ୍ରଶ୍ନ। ତାକୁ ନିଶ୍ଚିତ ଭାବରେ କଂଗ୍ରେସ ସେ ବିଷୟରେ ସବୁବେଳେ ସ୍ୱର ଉତ୍ତୋଳନ କରିବ।
ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୂଳରୁ ଘୋଷଣା କରିଛନ୍ତି ଯେ ଶେଷ ପର୍ଯ୍ୟନ୍ତ ମହାନଦୀ ପାଇଁ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମହାନଦୀ ପାଇଁ ଆମର ଲଢ଼େଇ ଜାରି ରହିବ। କେନ୍ଦ୍ର ସରକାର ତାଙ୍କର ମନୋଭାବରେ ପରିବର୍ତ୍ତନ କରିବେ ଏବଂ ମହାନଦୀ ପ୍ରସଙ୍ଗରେ ଏବଂ ପୋଲାଭରମ ପ୍ରସଙ୍ଗରେ ଓଡ଼ିଶାର ଯେଉଁ ଯଥାର୍ଥ ଦାବି, ସେ ଦାବି ପ୍ରତି ସମ୍ବେଦନଶୀଳ ମନୋଭାବ ଗ୍ରହଣ କରିବେ, ଏ ଆଶା ଓ ବିଶ୍ୱାସ ଆମର ରହିଛି।
ରାଜନୀତି ସମୀକ୍ଷକଙ୍କ ମତ, ମହାନଦୀ ହେଉ କି ପୋଲାଭରମ, ଏ ଦୁଇ ବିବାଦ ବହୁ ପୁରୁଣା। ଦୁଇ ପଡ଼ୋଶୀ ରାଜ୍ୟ ସହ ଲାଗି ରହିଥିବା ଜଳ ବିବାଦରୁ ଅତୀତରେ ରାଜନୈତିକ ଫାଇଦା ଉଠାଇଛନ୍ତି ସବୁ ଦଳ। ଏବେ ରାଜ୍ୟରେ ସରକାର ଗଠନ ସରିଛି, ଆଉ ରାଜନୈତିକ ଦୃଷ୍ଟିକୋଣରୁ ବିଚାର ନ କରି ବାସ୍ତବତା ଦିଗରେ ସରକାର ଆଗେଇବା ଉଚିତ।
କେନ୍ଦ୍ର ସରକାରଙ୍କର ଇଣ୍ଟରଭେନସନରେ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଛତିଶଗଡ଼ ଏହି ସବୁ ରାଜ୍ୟ ସରକାରମାନେ ଗୋଟେ ମିଳିତ ଭାବରେ ବୈଠକ କରି ଗୋଟେ ଆପୋଷ ସମାଧାନ ଆସିବାର ସମୟ ଆସିଲାଣି। ଏଇ ପ୍ରୋଜେକ୍ଟକୁ ଆଉ ଅଟକେଇ ଦିଆଯାଇପାରିବ ନାହିଁ। ୟାକୁ ଗୋଟେ ରାଜନୈତିକ ପ୍ରସଙ୍ଗ କରିକି ଖାଲି ଦାବି ଜଣାଇଲେ କିଛି ହେବନି, ଏହାର ଗୋଟେ ପ୍ରାକ୍ଟିକାଲ ସଲ୍ୟୁସନ୍ ଆଣିବାର ଟାଇମ୍ ଆସିଗଲାଣି।
ସାଧାରଣ ନିର୍ବାଚନ ସରିଛି ସତ, ହେଲେ ଆଗକୁ ଆସୁଛି ପୌର ନିର୍ବାଚନ। ନିର୍ବାଚନ ପ୍ରତିଶ୍ରୁତି ପାଳନ ନ କଲେ ଦଳୀୟ ନେତା ଜନତାଙ୍କ ପ୍ରଶ୍ନ ବାଣର ହୋଇପାରନ୍ତି ସମ୍ମୁଖୀନ। ବରଗଡ଼ରୁ ରଞ୍ଜନ ଦେବତା, ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ ଓ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।